କ'ଣ ଦେଖାଗଲାଣି ମ, ଟିକେ ଘାଣ୍ଟ ତ ଭାଇ, ପୁରା ଅତି ସୁନ୍ଦର, ଅତି ସୁନ୍ଦର। ଓ ନଳି ପିସ୍ଟା ଖାଲି ଥଲ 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 ହଉଛି। ହ୍ୟାଲୋ ଗାଇସ୍।
ହାଏ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଉ ଆଜି ବହୁତ ଦିନ ପରେ ଗୋଟେ ମଟନ୍ ରୋଷେଇଟା ହେବ, ଆଉ ସେ ବି ପୁରା ଅରିଜିନାଲ୍ ଖାସି, ପୁରା ଠିଆ ହେଇକି ପୁରା କଟିଂ କରିକି ଧରିକି ଆସିଛି। ଆଗେ ମାଂସଟା ଦେଖିଦିଅନ୍ତୁ, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା।
ମାଂସଟା ଆଗ କାଢ଼ିଦିଅ।
ମାଂସଟା ହେଇଛି ପୁରା ଅରିଜିନାଲ୍ ଖାସି ମାଂସଟା। ଦେଖୁଛନ୍ତି ତ କୋଉ ଭଳିଆ ହେଇଛି ମାଂସଟା, ପୁରା ମାନେ ଦିଲଖୁସ ହେଇଯିବ।
ମାନେ ସବୁ ମିଶେଇକି ପୁରା ଦେଇଛନ୍ତି।
ପୁରା କଲିଜା ଆଉ ଚର୍ବି ସବୁ ସିନା ପିସ୍।
ନା? କଲିଜା, ଚର୍ବି ସବୁ। ସିନା ପିସ୍ ବି ଦେଇଛନ୍ତି।
ଗୋଟେ ନଳି ବି ଆଣିଛି, ନଳି ପିସ୍ ବି ଆଣିଛି, ପୁରା ବଢ଼ିଆ ସେ ଆଣିଛି। ଆଉ ଏଠି ତା ସାମଗ୍ରୀର ସବୁ ରଖିଦେଇଛି ଅଲରେଡ଼ି। ଆଉ ଏଠି ଆଳୁ ବି ଭାଜିକି ନେଇ ଆସିଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଆଳୁଟା ସେ ପାଇଁ ଆକୁରିଆ ଭାଜି ଦେଇଛି। ଆଉ ଚାଲନ୍ତୁ ଚୁଲି ଲଗାଇବା, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଟିକେ ଏଣ୍ଡ ତକ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଟିକେ ଲାଇକ୍, ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ସାଙ୍ଗସାଥି ଟିକେ ସେୟାର କରିଦେବେ।
ସେୟାର ବି କରିଦେବେ। ଆଉ
ଆଉ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଭିଡ଼ିଓ।
ଚୁଲିଟା ଲଗେଇବା ତାହେଲେ।
ଚୁଲିଟା ଲଗେଇବା, ମୁଁ ମଟନଟା ଧୋଇଦିଏ, ତାପରେ ଚୁଲିଟା ଲଗେଇବା।
ତମେ ଧୋଇଦିଅ।
ବଢ଼ିଆ ସେ ଟିକେ ଧୋଇଦେବା। ଓ ଚର୍ବି ବହୁତ ଅଛି, ଆଜି କମ୍ ତେଲରେ କରିବା। ରେଡ଼ି ହେଇଗଲା। ଦେଖୁଛନ୍ତି ତ, ମାନେ କେତେ, ମାନେ ଦେଖନ୍ତୁ କେତେ ଅଏଲି, ମାନେ ଚର୍ବି ଏତେ ଦେଇଛି ଯେ ଚର୍ବି ବହୁତ ଗୁଡ଼େ ଅଛି ପୁରା। ମାନେ ଦେଶୀ ଖାସି ମାଂସଟା ନା, ତେଣୁକରି ତାର ଅଏଲଟା ଖାଲି ଦେଖନ୍ତୁ, ଚର୍ବିର ଅଏଲଟା। ଆଜି କମ୍ ତେଲରେ କରିବା, ବେଶୀ ତେଲ ପକେଇବାନି। ଭାଇ, ବଢ଼ିଆ ପିସ୍ ଗୁଡ଼ା କିନ୍ତୁ ହେଇଛି, ସଲିଡ୍ ପିସ୍ ଗୁଡ଼ା ପୁରା, ମାନେ ସାବୁନ ଲଗେଇ ହାତ ଧୋଇବା ପାଇଁ ପଡ଼ୁଛି, ଏତେ ଅଏଲି, ମାନେ ମୁଣ୍ଡ ଖରାପ ହେଇଯିବ। ଚର୍ବି ପ୍ରବଳ ଅଛି କିନ୍ତୁ। ଚୁଲି ବର୍ତ୍ତମାନ ରେଡ଼ି।
ଚୁଲି ଲାଗିଗଲା।
ଚୁଲି ଲାଗିଗଲା ନାଇଁ କି? ପ୍ରବଳ କିନ୍ତୁ ଖରା ହଉଛି।
ଖରା ପ୍ରବଳ, ଗରମ।
ଖରା ଦିନକୁ ଚୁଲି ପାଖରେ ବସିକି ରୋଷେଇ କରିବାଟା କେତେ କଷ୍ଟ।
ଡିକ୍ସଟା ବସେଇଦବା।
ସେ କଷ୍ଟର ମୂଲ୍ୟ କିଛି ନାହିଁ ଯେ ଭିଉ ଟିକେ ପଳେଇଲେ ଖୁସି ଲାଗିବ ନାଇଁ?
ହଁ, ଭିଉ ଟିକେ ଗଲେ ଖୁସି ଲାଗନ୍ତା।
ଓହୋ, ବହୁତ ଖରା। ଡିସ୍ ବସିଗଲା, ତାତିଗଲାଣି ପୁରା ନାଇଁ କି? ତେଲ ପକେଇଦବା, ଅଳ୍ପ ତେଲ ପକେଇବା ନା?
ହଁ, ଅଳ୍ପ ତେଲ।
ଏତିକି ହେଇଯିବ?
ହଁ, ସେତିକି ହେଇଯିବ।
ଆରାମ ହେଇଯିବ, କାହିଁକିନା ଚର୍ବି ବହୁତ ଅଛି ମାଂସରେ।
ଗୋଟା ମସଲା ପକେଇବା।
ଗୋଟା ମସଲା ପକେଇବା।
ହଁ।
ତାତିଗଲା, ପିଆଜ ପକେଇଦବା। ପିଆଜ ବର୍ତ୍ତମାନ ବ୍ରାଉନ୍ ହେଇଗଲାଣି ନା?
ହଁ।
ଏବେ ମସଲା ଢାଳିଆ।
ମସଲା।
ଓ 2 କିଲୋ ମଟନ୍ ଅଛି ଯେହେତୁ ପୁରା ଫୁଲ୍ ମସଲା ସବୁ ଦେଇଦେବା।
ହଁ, ସବୁ ଦେଇଦେବା।
ପିଆଜ ଅଧିକ ବଟା ହେଇଥିଲା ନା?
ହଁ।
ଏବେ ଲଙ୍କା ପକେଇବା, ଲଙ୍କା ଗୁଣ୍ଡଟା ନା?
ହଁ।
1, 2, 3, 4।
ଗଣି ଗଣିକିନା।
2 କିଲୋ ମାନେ 4। ତାପରେ ଲୁଣଟା ଦେଇଦିଏ, ମାନେ ମନେ ପଡ଼ିବନି ଲୁଣ ଦେବା ପାଇଁ। 1, 2, 3, ଲୁଣ 3 ହେଇଗଲା। ତାପରେ ମିଟ୍ ମସଲା ପକେଇବା।
ଦେଇଦିଅ ସିଆଡ଼େ।
ମିଟ୍ ମସଲା ଗୋଟେ ଗଲା, ଦୁଇଟା, 2 କିଲୋ ମାନେ ଦୁଇଟା ପଡ଼ିବ, ଗୋଟାରେ 1 କିଲୋ।
ହିସାବ ଜାଣିଛ ଆଉ।
ଟିକେ ପାଣି ଦେଇଦେବି ହାଲକା।
ଟିକେ ହାଲକା ଦିଅ, ଟିକେ ଅଳ୍ପ। ହଁ, ଥାଉ।
ଚିନି ଟିକେ ଦେଇଦେବା ନାଇଁ କି?
ଟିକେ କଲର୍ ହବ।
କଲର୍ ଟିକେ ହବ। ଆଉ ଘାଣ୍ଟ, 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 ଘାଣ୍ଟ ତାକୁ ଟିକେ। ମୁଁ ଟିକେ ଘାଣ୍ଟି ପକେଇ, ମୁଁ ଟିକେ ଘାଣ୍ଟି ପକେଇ।
ନିଅ, ଘାଣ୍ଟ।
ଓ ମସଲାଟା ପୁରା ଡିସ୍ରେ ମାନେ କେତେ ସୁନ୍ଦର ଭାବରେ ସେ ଖେଳୁଛି ତା ଭିତରେ ନା?
ଡିସ୍ରେ କଲେ ଚଲେଇବାକୁ ଭଲ ସୁବିଧା ହବ।
ଲାଗିବନି। ଆଉ ରସୁଣ ପକାନ୍ତି, ଆମେ ପାଖୁଡ଼ା ରସୁଣ ପକାଇବା, ବଢ଼ିଆ ଟେଷ୍ଟ ଲାଗିବ। ଓ, ଚାଲ ଚାଲ, ଟମାଟୋ ଟିକେ ଛାଡ଼ି ଦଉଛି। ଗୋଟା ଛାଡ଼ି ଦଉଛି।
ଗୋଟା।
ପୁରା ସିଝିକି ପୁରା ମେଲ୍ଟ ହେଇଯିବ ତା ଦେହରେ ନା?
ଏଟା ଦେଶୀ ଟମାଟର ନା, ମେଲ୍ଟ ହେଇଯିବ।
ଆহ, ବଢ଼ିଆ। ବାସ୍ନା ମାଲୋ, ବାସ୍ନା ପୁରା ଜବରଦସ୍ତ ଆସିଲାଣି।
ନା?
ହେଇଗଲା, ହଁ।
ପୁରା ତେଲ ଉପରକୁ ବାହାରିଲାଣି ନାଇଁ? ମଟନଟା ପକଉଛି ତାହେଲେ?
ହଁ, ପକାଅ।
ଆଉ ହାତ ପିନ୍ଧିଲ ମା, ହାତ ପୁରା ତେଲିଆ ହେଇଯାଉଛି। ମଟନ ଚାଲିଲେ। ମଟନ ଆଉ ମସଲା ନା ମିଶିଗଲା ପରେ ତା ଜବରଦସ୍ତ କଲର।
ତମେ ଟିକେ ଘାଣ୍ଟି ଦିଅ।
ମୁଁ ଘାଣ୍ଟି ଦେବି ନାଇଁ କି? ଓ, ପୁରା ମସଲାଟା ନ ମିଶିଲେ ମଜା ଆସିବନି।
ଚର୍ବି।
ପୁରା ମସ୍ତ ଚର୍ବିଟା ନା, ଖାଲି ଥଲ ଥଲ ହଉଛି ନାଇଁ କି? ଘାଣ୍ଟ ଦେଖିବା କେମିତି ହେଲାଣି। ଓ, ପୁରା ଗପ ଗପ ହେଇକି ଫୁଟୁଛି ନା?
ହଁ।
ବାह, କ'ଣ ଦେଖାଗଲାଣି ନାଇଁ କି? ତେଲ ବି ଟିକେ ଟିକେ ଛାଡ଼ିଲାଣି ନାଇଁ କି?
ଟିକେ ପାଣିଟା ମରିଗଲେ ପୁରା ହେଇଯିବ, ପୁରା ତେଲ
ହଁ, ନାଇଁ, ତେଲ ବି ଛାଡ଼ିଲାଣି ଟିକେ ଟିକେ, ମାନେ ଗ୍ରେଭିଟା ଟିକେ ବହଳିଆ ହେଇ ଆସିଲାଣି ନାଇଁ କି?
ହଁ।
ବଢ଼ିଆ ଦେଖାଯାଉଛି ଭାଇ, କି ସୁନ୍ଦର ଦେଖାଯାଉଛି। ମୁଁ ଆଜି ଖାଇବାଟା ପୁରା ଝାକାସ ଲାଗିବ। ଇସ୍, ରୋଗନଟା କ'ଣ ଦେଖାଗଲାଣି ନା?
ହଁ।
ଭାଇ, କି ସୁନ୍ଦର! ଉପରକୁ ପୁରା ତେଲ ଉଠିଗଲାଣି ନାଇଁ?
ହଁ।
ଏବେ ପାଣି ଦେଇଦେଲେ ବି ହବ ନା, ନା ଆଉ ଟିକେ କଷିବା?
ଆଉ ଟିକେ କଷିବ।
ହଉ ହଉ। ଭାଇ, ବହୁତ ସୁନ୍ଦର ଦେଖାଗଲାଣି ନାଇଁ?
ହଁ।
ମତେ ଗୋଟେ ଦେଲ ଦେଖିବା, ମୁଁ ଖାଇକି ଦେଖେ।
ଦେବି?
ହଁ, ଚର୍ବି ଗୋଟେ, ଚର୍ବି ଚର୍ବି। ଭାଇରେ, କି ଗରମ! ମୁଁ ଖାଇପାରିବି ନା ଗରମରେ?
ଦେଖ।
ଆଉ ସମ୍ଭାଳି ହେଲାନି, ଖଣ୍ଡେ ଚର୍ବି ଖାଇକି ଦେଖେ। କି ଗରମ! ଓଃ, ବଢ଼ିଆ ଲାଗୁଛି ଖାଇବା ପାଇଁ। ଉପରକୁ ଉଠିଗଲାଣି। ଗରମ ପାଣି ଆଣିକି ଦେଇଦଉଛି।
ଦିଅ। ଗରମ ପାଣି ଦିଅ।
ଗରମ ପାଣି ଦେଇଦେବା, ବଢ଼ିଆ ହବ। ଗରମ ପାଣିଟା କ'ଣ ପାଇଁ ଦିଆ ହୁଏ କି ମାଂସରେ?
ମାନେ ଶୀଘ୍ର ସିଝିଯିବ ଆଉ।
ଆଚ୍ଛା।
ନାଇଁ।
ହେଇଯିବ ନା ଏତିକି ପାଣି?
ହଁ।
ହଁ, ହେଇଯିବ।
ହେଇଯିବ, ହେଇଯିବ।
ବଢ଼ିଆ ଦେଖାଗଲାଣି ରେ। ପାଟିରୁ ଲାଳ ଗଲାଣି, ଜଲ୍ଦି କର, ମତେ ଆଉ ସମ୍ଭାଳି ହଉନି। ଆଳୁଟା ଆଗେ ଦେଇଦେଲେ କ'ଣ କି ପୁରା ମେଲ୍ଟ ହେଇଯିବ।
ହଁ, ସିଝିକି ପୁରା ମେଲ୍ଟ ହେଇଯିବ ନା, ପଛରେ ଦେଲେ।
କାହିଁକିନା ମଟନଟା ବହୁତ ଟାଇମ୍ ଲାଗେ ସିଝିବା ପାଇଁ। ଆଳୁଟା ପରେ ଦେଇଦେବା। ହେଇଗଲା ରେଡ଼ି। ଆକୁ ବର୍ତ୍ତମାନ ଘୋଡ଼େଇ ଦେବା ନା ଅଧଘଣ୍ଟା ଛାଡ଼ିଦେବା?
ଅଧଘଣ୍ଟେ।
ବାহ, କ'ଣ ଦେଖାଗଲାଣି ମ! ଟିକେ ଘାଣ୍ଟ ତ ଭାଇ, ପୁରା ଅତି ସୁନ୍ଦର, ଅତି ସୁନ୍ଦର।
କେତେ ବାସ୍ନା ବଢିଆ ହଉଛି ନା?
ବାସ୍ନା ମାନେ ପୁରା ଅରିଜିନାଲ ଖାସି, ତାର ବାସ୍ନା ଗୋଟେ ଅଲଗା ଆଉ।
ଦିଅ ଧନିଆ ପତ୍ର ପକା।
ଧନିଆ ପତ୍ର ପକଉଛି ଆଁ?
ହଁ।
ଧନିଆ ପତ୍ର ହାତରେ ଛିଡ଼େଇକି ପକେଇବି। ଓ, ମାନେ ପୁରା ଏରିଆ ମହକେଇ ଦଉଛି ହେଁ।
ହଁ।
ଭାଇ।
ଆଉ ଗରମ ମସଲାଟା ଦିଅ।
ଗରମ ମସଲା ଟିକେ ଦେଇଦେବା ହାଲକା। ବାহ, ଆଉ ଖାଇଲା ବେଳେ ମୁଁ ଆପଣଙ୍କୁ କହିବି କେମିତି ଲାଗୁଛି। ଆଉ ମାନେ ସମ୍ଭାଳି ହଉନି ବାସ୍ନା। ଓ।
ସରିଲା, ଟିକେ ଘୋଡ଼େଇ ଦେବା ନା?
ଟିକେ ଘୋଡ଼େଇ ଦେବା ନା, ବାସ୍ନାଟା ନହେଲେ ପଳେଇବ। ପୁରା ରେଡ଼ି ହେଇଗଲା। ଏବେ ଖାଇକି ମୁଁ ଆପଣଙ୍କୁ କହୁଛି କେମିତି ଟେଷ୍ଟ ହେଇଛି ଆଉ କ'ଣ କ'ଣ ଅଛି ଦେଖିଦିଅନ୍ତୁ ଆଗେ। ଥାଳିରେ ଭାତ ଅଛି, ପାମ୍ପଡ଼ ଅଛି, କୋଳି ଆଚାର ଟିକେ ନେଇଛି, ଆଉ ପିଆଜ ଆଉ ଟିକେ ପାଗ କରିଦେଇଛି, ଯେଉଁ ଏଇଟା କ'ଣ ତ ଲେମ୍ବୁ ପାଗ ଟିକେ କରିଦେଇଛି।
ଲେମ୍ବୁ।
ଆଉ ମଟନ୍ ତ ଖାଲି ଦେଖନ୍ତୁ, ମଟନ୍ଟା କି ସୁନ୍ଦର ଭାବରେ ମାନେ ହେଇଛି। ମଟନ୍ କି ସୁନ୍ଦର ହେଇଛି ତରକାରୀଟା ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି ନ କରିକି ନା। ଟିକେ ଗ୍ରେଭି ଖାଇକି ଦେଖିବା ନାଇଁ?
ଆରମ୍ଭ କର।
ଗ୍ରେଭି ଟିକେ ନେବା, ତାପରେ ଟିକେ ଆଳୁ ନେବା, ତାପରେ ଟିକେ ମାଂସ ନେବା।
ମୁଁ ଆଗ ପାମ୍ପଡ଼ରୁ ଆରମ୍ଭ କରେ।
ଏଇଟା ଗୋଟେ ହଁ। ଓ, ବାସ୍ନା ମାନେ ଏତେ ସୁନ୍ଦର ବାସ୍ନା। ଏଇ ଫାଷ୍ଟ ବାଇଟା ଆପଣମାନଙ୍କ ପାଇଁ, ଆପଣଙ୍କୁ ତ ଦେଇପାରିବିନି, କ୍ୟାମେରା ଦେଖେଇଦେଲି, ଏଇଟା ଆପଣମାନଙ୍କ ପାଇଁ। ଖାଉଛି। ପୁରା ଲାଜବାବ।
ହେଇଛି ଟେଷ୍ଟ।
ଟେଷ୍ଟ ମାନେ ଯାହାକୁ କୁହନ୍ତି ଟେଷ୍ଟ। ଓ, ନଳି ପିସ୍ଟା ଖାଲି ଥଲ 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 ହେଉଛି। କି ସୁନ୍ଦର ସିଝିଛି, କେମିତି ଦେଖାଉଛି ରୁହନ୍ତୁ ଆପଣଙ୍କୁ। ଦେଖନ୍ତୁ, କଣ୍ଟାରୁ ପୁରା ଛାଡ଼ି ଯାଉଛି ମାଂସ। କେତେ ବଢ଼ିଆ ଭାବରେ ସିଝିଛି। ଚୁଲି ରୋଷେଇ ଆଉ କେତେ ସୁନ୍ଦର ଭାବେ ସିଝି ଦେଖୁଛନ୍ତି ତ। ଓହୋ।
ମଟନ ହେଇଛି।
ମଟନ
ମସ୍ତ ହେଇଛି କିନ୍ତୁ।
2 ଘଣ୍ଟା 2.5 ଘଣ୍ଟା ଲାଗିଗଲା ନା କଣ?
ପୁରା ଦେଖନ୍ତୁ କେତେଟା ଟାଇମ୍ ହେଲାଣି, 3ଟା 45 ପାଖାପାଖି ହେଲାଣି। ମାନେ ମଟନ୍ ଆମେ କରୁଛୁ 12ଟା ବେଳୁ, 3ଟା 45ରେ ଖାଉଛୁ। ବହୁତ ଟାଇମ୍ ଲାଗୁଛି କିନ୍ତୁ। ଆଉ ପ୍ରେସରରେ କଲେ ତ ସାଙ୍ଗେ ସାଙ୍ଗେ ହେଇଯିବ ଅଧଘଣ୍ଟାରେ, ଆଉ ନାଇଁ କି?
ହଁ।
ପୁରା ସିଝିଛି, କେତେ ବଢ଼ିଆ ସିଝିଛି।
ପ୍ରେସରରେ କଲେ ତାର ଅଲଗା ଟେଷ୍ଟ, ଆର ଅଲଗା।
ଆକ୍ଚୁଆଲି ଅରିଜିନାଲ୍ ମଟନ୍ଟା ଭଲ ସିଝେ ବି। ଆଉ ଯଦି ଛେଳି ଫେଳି ଆଣିବ, ଏଇଟା ଜମା ସିଝିବନି। ଆଉ କେତେ ବଢ଼ିଆ ସିଝିଛି, ପୁରା ପିସ୍ ପିସ୍ ହେଇଯାଉଛି।
ଡିସ୍ରେ କେତେ ସମୟ ବସିଲା, ଯେତେ ବସେଇଲେ ବି ସେଇଟା ସିଝେନି ଏତେ।
ନା, ଟାଣ ରୁହେ।
ଯାହାହେଲେ ଟାଣ
ଏଇଟା ଗୋଟେ ପାଇପ୍ ପିସ୍ଟା, ପାଇପ୍ଟା ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ ନା। ଓ, ଏଇଟା ରସମଲେଇଟା ଭଳିଆ ଲାଗିବ।
ଗୋଟେ କୁରକୁରି ଲାଗିବ, ବଢ଼ିଆ ଲାଗିବ।
କୁରକୁରୁ କୁରକୁରୁ। ଓହୋ, ତା ସାଙ୍ଗେ କୋଳିଆ ଚଟା ବି ବଢ଼ିଆ ଲାଗୁଛି ତ। କମ୍ବିନେସନ୍ ପୁରା ଠିକ୍ ଅଛି, ନାଇଁ କି?
ଠିକ୍ ଅଛି। ମୋର ବଢ଼ିଆ କଲିଜା ପିସ୍ଟା ବି ଦେଇଛ।
ତ ପାଖୁଡ଼ା ରସୁଣଟା ପକେଇଲେ ସବୁ ମେଲ୍ଟ ହେଇଗଲା ନା?
ମେଲ୍ଟ ହେଇଗଲା, ଜଣା ପଡ଼ିବ।
ସେଇଥିପାଇଁ ତ ଝୋଳଟା ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ଗୋଟେ ନଳି ପିସ୍, ଆଉ ବହୁତ ବଡ଼ ବଡ଼ ସାଇଜ୍ ଟିକେ କାଟି ଦେଇଛି କିନ୍ତୁ, ନାଇଁ କି?
ତମର ନଳି ପିସ୍, ମୋର ସିନା ପିସ୍।
ସିନା ପିସ୍ ନାଇଁ କି?
ହଁ।
ଚାଲୁ। ପୁରା ସବୁ ସିଝିକି ପଙ୍କ।
ପୁରା ସିଝେଇଛି।
ଓହୋ, ଗଳି ପଡ଼ିଲା ରେ। ଏତେ ସିଝାଇଛି, ଗଳି ପଡ଼ୁଛି।
କଣ୍ଟାରୁ ଅଲଗା ହେଇଯାଉଛି ନା କଣ?
ଏ, ପୁରା ଅଲଗା। ଦିଲଖୁଶ। ଆଜି ମଟନ୍ ଖାଇବାଟା କିନ୍ତୁ ଦିଲଖୁଶ ହେଇଗଲା।
ହଁ, ପୁରା ଖୁସି।
ଖାଲିଟାରେ ମଟନଟା ଭଲ ଲାଗିଲା କି? ତାକୁ ଦେଢ଼ ଘଣ୍ଟା ଜଗିବା ପାଇଁ ପଡ଼ିଲା ନା। ଆଉ ଜଗିକି ଆଣିଲେ ଭଲ ପାଇବୁ, ନହେଲେ ନାଇଁ ଲୋ ମା।
ଆଉ କରିବାକୁ ଟାଇମ୍, ରୋଷେଇ କରିବାର ଟାଇମ୍ ନାହିଁ।
କରିବା ପାଇଁ ବି ଟାଇମ୍।
କଷାକଷି ପରେ 2 ଘଣ୍ଟା 2.5 ଘଣ୍ଟା ବସିଲା ଖାଲି।
ନହେଲେ ସିଝିବନି। କୋଳି ଆଚାରଟା ବି ବଢ଼ିଆ ଲାଗୁଛି। କୋଳି ଆଚାର ମୋତେ ଏତେ ଭଲ ଲାଗିଲା, ମୁଁ ଆଉ ଟିକେ ଆଣିଲି।
ହଁ, ଭଲ ଲାଗୁଛି ଆଚାରଟା।
ଖଟା ମିଠା ଆଚାରଟା।
ଖଟା ମିଠା, ଗୁଡ଼ ଦିଆ ହେଇଛି ନା, ଗୁଡ଼ ପାଗଟା ନା।
ହଁ, ଲାଷ୍ଟକୁ ଟିକେ ରଖିଛି।
ମୋର ବି ଲାଷ୍ଟକୁ ଗୋଟେ ରଖିଛି।
ଏଇ ଭିଡ଼ିଓର ଲାଷ୍ଟ ପିସ୍ଟା ତ ସେମିତି ରଖିଛି।
ମୋ ଲାଷ୍ଟକୁ ଏଇ କୁରକୁରିଆଟା ଅଛି।
ବଢ଼ିଆ ଲାଗିଲା। ଆଜିର ଖାଇବା ଗାଇସ୍ ବହୁତ ଟେଷ୍ଟ ଥିଲା।
ଆଉ ଆପଣମାନେ ଯଦି ମୋ ହାତ ରନ୍ଧା ରୋଷେଇ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଗୋଟେ ଛୋଟିଆ କ୍ୟାଣ୍ଟିନଟେ କରୁଛି 50-100 ଲୋକଙ୍କ ପାଇଁ। 50-100 ଲୋକଙ୍କ ପାଇଁ ମୁଁ କରିକି ଦେଇପାରିବି।
ଦେଇପାରିବା।
ଆଉ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଫୋନ୍ ନମ୍ବର ଦେବି, ମୋ ସହିତ ମାନେ କଣ୍ଟାକ୍ଟ କରିପାରିବେ। ମାନେ ଆଖପାଖ ମାନେ ଆଖପାଖ, ହଁ, କେଉଁଝର ଭିତରେ 8-10 କିଲୋମିଟର ଭିତରେ ମୁଁ 50-100 ଲୋକଙ୍କ ପାଖରେ ଭେଜ୍ ହଉ ନନଭେଜ୍ ହଉ ମୁଁ ରୋଷେଇ କରି ଆପଣମାନଙ୍କୁ ଦେଇପାରିବି।
ଆଖପାଖ ଆମ କେଉଁଝର।
ଆଉ ତାପରେ ଖାଇକି କହିବେ କେମିତି ଲାଗୁଛି। ଯଦି ଭଲ ଲାଗିବ ପଇସା ଦେବେ, ଯଦି ଭଲ ନ ଲାଗିବ ପଇସା ଦେବେନି।
ପଇସା ରିଟର୍ନ ଦେବେ।
ପଇସା ରିଟର୍ନ ଦେଇଦେବି। ଆଉ ବହୁତ ଜଣ ଭାଇ ଭଉଣୀ କହୁଛନ୍ତି ଆପଣ ନିଜେ କରିକି ଖାଉଛନ୍ତି, ନିଜେ ଭଲ କହୁଛନ୍ତି। ଆପଣମାନେ ବି ନେଇକି ଖାଆନ୍ତୁ ମୋଠୁ।
ଅର୍ଡ଼ର ଦେଇକିନା।
ହଁ, order ଦେଇକି ନେଇକି ଖାଆନ୍ତୁ, କେମିତି ଲାଗୁଛି।
ଯଦି ଭଲ ଲାଗୁଛି ନ ଲାଗୁଛି ଆପଣ କହିବେ।
ନିଜେ ଜାଣିପାରିବେ ନାଇଁ? ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା, ଆଉ ଗୋଟେ ମଜାଦାର ନେକ୍ସଟ ଭିଡ଼ିଓ ଦେଖା ହେବା, ନାଇଁ କି? ବାଏ।
ବାଏ।